ତେବେ ପ୍ରଳୟଙ୍କାରୀ ବର୍ଷା, ଅଚାନକ ନଦୀରେ ବନ୍ୟା ଆସି ଭାସିଗଲା ଯାତ୍ରୀବାହୀ ବସ୍। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତରାଖଣ୍ଡରେ ଆକାଶରୁ ଏବେ ଯେପରି ପ୍ରଳୟ ବର୍ଷୁଛି, ତେବେ ଭୀଷଣ ବର୍ଷା ପରେ ଏଠାରେ ନଦୀଗୁଡ଼ିକ ଭୟଙ୍କର ରୂପ ଧାରଣ କରିଛି। ଉତ୍ତରାଖଣ୍ଡରେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ସହ ହରିଦ୍ୱାରରେ ଏପରି ଏକ ମାମଲା ନଜରକୁ ଆସିଛି, ଯାହା ଆପଣଙ୍କୁ ଛାତି ଥରାଇ ଦେବ। ତେବେ ହରିଦ୍ୱାରର ସାମପୁର ଅଞ୍ଚଳରେ 50 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଅଚାନକ ବନ୍ୟା ଜଳରେ ଭାସି ଯାଇଥିବା ନଜରକୁ ଆସିଛି। ତେବେ ଭୀଷଣ ବର୍ଷା କାରଣରୁ ନଦୀର ଜଳସ୍ତର ଅଚାନକ ବଢ଼ିଯାଇଥିଲା। ନଦୀରେ ଅଚାନକ ଜଳସ୍ତର ବୃଦ୍ଧି ପାଇବାରୁ ବସ୍ ଡ୍ରାଇଭର ବସ୍ ଉପରେ ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ବସ୍ ନଦୀ ଆଡ଼କୁ ଭାସି ଯାଇଥିଲା। ଉତ୍ତରାଖଣ୍ଡର ଉଫନତି ନଦୀ ମଧ୍ୟରେ ବସ୍ ନଦୀ ମଧ୍ୟକୁ ପଶି ଯାଇଥିଲା। ତେବେ ଏହି ସମୟରେ ଯାତ୍ରୀମାନେ ଭୀଷଣ ଜୋରରେ ଚିତ୍କାର ମଧ୍ୟ କରିଥିଲେ। ତେବେ ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ଫଳରେ କ୍ରେନ୍ ସାହାଯ୍ୟରେ ବସ୍କୁ ନଦୀ ମଧ୍ୟରୁ ବାହାରକୁ କଢ଼ାଯାଇଥିଲା। ବସ୍ଟି ରୂପଡିଆ ଡିପୋର ଥିଲା ଓ ହରିଦ୍ୱାର ଆଡ଼କୁ ଆସୁଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।